ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଭଲ ନାହିଁ ଅଛି, ବରଂ ଟିକେ ଥଣ୍ଡା ହେଇଯାଇଛି, କାରଣ ଆଜ୍ଞା ତ ବର୍ଷା ସିଜନ୍ ଚାଲିଛି, ସେଥିପାଇଁ ଥଣ୍ଡା ମୋତେ ହେଇଥିଲା। ଫାଷ୍ଟ ଯେତେବେଳେ ବର୍ଷା ଆରମ୍ଭ ହେଲା, ସେତେବେଳେ ଥଣ୍ଡା ହେଇଥିଲା, ପୁଣି ଆଉ ଥରେ ଥଣ୍ଡା ହେଇଗଲା ଏବେ ହେଲା। ସେଥିପାଇଁ ପ୍ରବଳ ମାନେ ତଣ୍ଟି ଫଣ୍ଟି ଦରଜ, ନାକରୁ ପାଣି ଫାଣି ବାହାରୁଛି, ଇଆଡ଼େ ବି ଗରମ ଲାଗୁଛି। ଆଉ ଯାଉଛି, ଆଜି ଛୁଆ ଟିକେ ମନ କରିଛନ୍ତି ପୋଇ ରାଇତା ଖାଇବାକୁ। ଯାଉଛି, ମୁଁ ପୋଇ ଯେଉଁ ଲଗେଇଛି ତାକୁ ଆଣିକି ରାଇ କରିବି। ଆମ ପପି କେମିତି ଶୋଇଛି। ତା ସାଙ୍ଗମାନେ ଗଲେ ଭାରି, ମୋ ଝିଅ ଦୁଇଟା ଆଗ ଗଲେ ଭାରି ସ୍କୁଲ, ସେ କେମିତି ଶୋଇଛି। ପପି ଆଇଲୁ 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 ଆଇଲୁ, ମୋ ଗୋଲୁଟା, ଆଇଲୁ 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 ଆଇଲୁ। ପପି କୁଆଡ଼େ ଗଲେ ଲୋ? ଲୋ ବୋଉ, ତ ଦୁଇଟାକ ଯୋଡ଼ି କୁଆଡ଼େ ଗଲେ? ଦେଖାଇଲୁ, ସେଇଆଡ଼େ ଦେଖାଇଲୁ, ସେ ହଁ ବାଲକୁନି ଦେଖାଇଲୁ, କୁଆଡ଼େ ଯାଇଛନ୍ତି? ଯା ବାଲକୁନି ଯା ଭାରି। ନାଇଁ, ସେ ଆଇଲୁ ଆଇଲୁ ଆଇଲୁ, ଆଉ ଗେଲ କରିଦେବି ଟିକେ। ଆଲୋ ମୋ ଗେଲୁଟାକୁ, ମୋ ପୁଚୁଟାକୁ ଦେଖ, ପଡ଼ିଗଲା କେମିତି। ଖାଲି କହୁଛି ତଳେ ଶୋଇବି, ଗେଲ କରିବି। ହଁ, ହେଲା, ଏମିତି ଏମିତି କହୁଛି, ଏମିତି ଏମିତି ଶୋଇବୁ। ହଁ, ହଉ, ଗେଲ ଆଉ ଶୋଇବି ଲୋ ବୋଉ। ହେଲା, ଆଉ ହଉ, ମୋ ଗେଲ, ହଉ ପଡ଼ିବୁ। କ'ଣ ଖୋଜୁ ବା? କ'ଣ ଖୋଜୁ ବା? ହୁଁ, କାହାକୁ ଖୋଜୁ? କାହାକୁ ଖୋଜୁଛୁ ବା? ପପି, କାହାକୁ ଖୋଜୁଛୁ ଲୋ? ଶୋଇବୁ। ଆଚ୍ଛା, ତୁ ଯା। ଆଇଲୁ, ପାଣି କ'ଣ ଯେ ଗଳୁଛି? ଆସେ ତିତିରା। ନାଇଁ ନାଇଁ, ଇଏ ବର୍ଷା ପାଣିଟା ଗଳୁଛି। ହଁ, ମୁଁ କହିଲି ଟ୍ୟାପ୍ ଖୋଲି ଯାଇଛି କି କ'ଣ। ଦେଖିବା, କାଳେ ଟ୍ୟାପ୍ ଖୋଲି ଯାଇଛି। ନାଇଁ ତ, ଟ୍ୟାପ୍ ଖୋଲିନି, ଏ ସବୁ ବର୍ଷା ପାଣି। ଏଇ ଚାଟେ ନା, କୁରୁମି ହବ, ଚାଟେ ନା କିଛି। ଚାଲ ଯିବା, ପୋଇ ନେଇକି ଯିବା, ରାଇ କରିବା। ଦେଖନ୍ତୁ, ଆମର ଏଇଠି ପୋଇ ହେଇଛି। ଯାଉଛି ନେଇକି ଯିବି, ରାଇ କରିବି। ପୋଇ ରାଇ, ପୋଇ ରାଇ। ଏଇଠି ଥା, ଏଇଠି ଥା, ଏଇଠି ଥା, ଏଇଠି ଥା, ମୁଁ ଛୁରୀ ନେଇକି ଆସେ। ଛୁରୀ ଆଣିନି, ଆଇଛି ଭାରି। ଏ ଛୁରୀ ନେଇକି ଆସେ। ଥଣ୍ଡା ହେଇଯାଇଛି ଏମିତି ପାଗରେ, ନାକ ଫିଟୁନି, ନାକ ଫିଟୁନି। ଚାଟୁଥିଲେ ବାଡ଼େଇବି, ଚାଟୁଥିଲେ ବାଡ଼େଇବି କହୁଛି। ଆବାରି ପୋଇ କାଟିଆ। ବର୍ଷା ହେଲା ପରେ ବି କେତେ ଗୁଳୁଗୁଳି ହେଉଛି, କେତେ ଗରମ ହେଉଛି ଭଗବାନ। ଆମ ପପି କେଉଁଠି ଶୋଇଛି? କାରଣ ମୋ ଦୁଇଟା ଝିଅ ସ୍କୁଲ ଯାଇଛନ୍ତି, ସେ ତାଙ୍କୁ ଜଗିକି ଅନେଇକି ବଇଛି, କେଉଁଠି ଶୋଇଛି ଦେଖିବା ସବୁ। କୁଆଡ଼ୁ ମାନେ ଗେଟ୍ ଆଡ଼କୁ ମୁହଁ କରିକି ଶୋଇଛି। ମୋ ଦୁଇଟାକ ଝିଅ କେତେବେଳେ ଆସିବେ, ସେ ତା ସହିତ ଆସିବ ଉପରକୁ। ପପି, କ'ଣ ଲୋ, ଆସୁନୁ, ସେମାନେ ବା ସ୍କୁଲ ଯାଇଛନ୍ତି। ଆ ଆବାରି ପପି, ଆବାରି, ଦେଖୁନ କେମିତି ଲାଞ୍ଜ ହଲଉଛି। ଆବାରି, ସ୍କୁଲରୁ ଆଇଲେ ଆସିବୁ। ମାନେ ତୁ ଆଇକା ଆବାରି, ସେ ଆଇକା ଆସିବେ ସ୍କୁଲରୁ। ଆବାରି ପପି, ଆବାରି। ନା, ସେ ଆସିବନି, ଯେଉଁ ପର୍ଯ୍ୟନ୍ତ ଛୁଆ ନ ଆସେ ଆସିବନି। ହେଇଗଲାଣି, ଭାତ ଫୁଟିଲାଣି, ଯାଉଛି ତରକାରୀ ପୋଇ ରାଇ କରିବି। ପୋଇ ରାଇ ଯେଉଁ କରିବେ, ସୋରିଷ ମସଲା ଦେଇକି କରିବେ, କାରଣ ପୋଇ ରାଇକି ସୋରିଷ ମସଲା ବହୁତ ଟେଷ୍ଟ। ସୋରିଷ ମସଲାରେ କଲେ ଯାଉଛି। ଜିରା, ସୋରିଷ, ଲଙ୍କା। ଗ୍ରାଇଣ୍ଡରରେ ଯେମିତି, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ, ସୋରିଷ ପ୍ଲେନ୍ ହେବନି, ସେଥିପାଇଁ ଖଣ୍ଡେ ଖଣ୍ଡେ ରହିଯାଏ। ଆଗ ଫାଷ୍ଟ କ'ଣ କରିବେ? ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିବେ। ହେଇସାରିଲା ପରେ ତା ଦେହରେ ଜଷ୍ଟ ଟିକେ ପାଣି ଦେଇକି ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରିବେ, ହେଲା। ସେମିତି ହେଲେ ପୁରା ପ୍ଲେନ୍ ହେବ ସୋରିଷ। ଯେମିତି ଶିଳରେ ବଟା ହୁଏ, ଗ୍ରାଇଣ୍ଡର ବି ସେମିତି ବାଟି ହେଇଯିବ। କିନ୍ତୁ ଫାଷ୍ଟ ଆଗ ଶୁଖିଲା ବାଟିବେ, ତାପରେ ଯାଇକି ପାଣି ଦେଇକି ବାଟିବେ।
ଦେଖନ୍ତୁ କେମିତି ପ୍ଲେନ୍ ପୁରା ହେଇଗଲା। ତାପରେ ଆଜ୍ଞା ରସୁଣ ପିଆଜ ଆଜି ପଡ଼ିକି ପୁଣି ଗ୍ରାଇଣ୍ଡିଙ୍ଗ ହେବ। ଯେହେତୁ ଇଏ ସୋରିଷ ମସଲାରେ କରୁଛନ୍ତି ନା, ରସୁଣ କମ୍ ପକାଇବେ, ପିଆଜ ବି କମ୍ ପକାଇବେ, ନହେଲେ ସବୁ ପିଆଜ ରସୁଣ ବାସ୍ନା ହେବ। ଗୋଟେ ପିଆଜ ପକେଇଲି ବାଟିବା ପାଇଁ। ବସିଲି, କରେଇ ତାତି ଯାଉ, ତାପରେ କରିବି। ଭାତ କହିବି, ଭାତ ସବୁ ଅଧାଳିଆ ରଖିଛି। ଡାଲି